ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 16 ତାରିଖ ଶନିବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପେଟ୍ରୋଲ ପ୍ରାଇସ୍ ହାଇକ୍, ଖାଉଟିଙ୍କୁ ମହଙ୍ଗା ମାଡ଼। ବଢିଲା ପେଟ୍ରୋଲ ଓ ଡିଜେଲ ଦର, ଏଣିକି ସବୁକିଛି ହେବ ମହଙ୍ଗା। ଯାହା ଭୟ ଥିଲା ତାହା ଶେଷରେ ଘଟିଲା। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବହୁତ ବୃଦ୍ଧି ପାଇଛି। ପେଟ୍ରୋଲ 3.14 ଟଙ୍କା ଏବଂ ଡିଜେଲ 3.11 ଟଙ୍କା ମହଙ୍ଗା ହୋଇଛି। ଏବେ ରାଜଧାନୀ ଦିଲ୍ଲୀରେ 1 ଲିଟର ପେଟ୍ରୋଲର ମୂଲ୍ୟ 97.91 ଟଙ୍କା ହୋଇଛି ଏବଂ 1 ଲିଟର ଡିଜେଲର ମୂଲ୍ୟ 90.78 ଟଙ୍କା ହୋଇଛି। ଇରାନ ଆମେରିକା ଯୁଦ୍ଧ ଏବଂ ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟ ଆକାଶ ଛୁଆଁ ହୋଇଗଲା। ଫଳସ୍ୱରୂପ ଭାରତୀୟ ସରକାରୀ କମ୍ପାନୀ ଗୁଡ଼ିକ ପ୍ରତିଦିନ ହଜାର କୋଟି ଟଙ୍କା କିମ୍ବା ପ୍ରତି ମାସରେ 30,000 କୋଟି ଟଙ୍କା କ୍ଷତି ସହୁଥିଲେ। ଅଶୋଧିତ ତୈଳ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ $70 ପ୍ରତି ବ୍ୟାରେଲ ଥିଲା, ଏବେ ବ୍ୟାରେଲ ପ୍ରତି 126 ଡଲାରରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଡିଏ ହାଇକ୍, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି, ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନ ଭୋଗୀମାନଙ୍କୁ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ମେ ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇପାରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ। ଆଜିର ପରବର୍ତ୍ତୀ ଖବର, ତେଲ ନାହିଁ ସଙ୍କଟ, ହେଲେ କିଏ କରୁଛି କଳା ବଜାରୀ? ଲିଟରକୁ 130 ଟଙ୍କାରେ ବିକ୍ରି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ ଇଫେକ୍ଟ, ତେଲ ପାଇଁ ଟାଙ୍କିରେ ଲାଗିଲା ଗ୍ରାହକଙ୍କ ଲମ୍ବା ଲାଇନ। ତେଲ ଟାଙ୍କି ମାଲିକ କହୁଛନ୍ତି କିଛି ସଙ୍କଟ ନାହିଁ, ହେଲେ ପେଟ୍ରୋଲ ଡିଜେଲ ମିଳୁନାହିଁ। ସବୁଠି ହାହାକାର ସ୍ଥିତି। ତେଲ ନଥିବାରୁ ରାଜ୍ୟରେ ପ୍ରାୟ 200 ଅଧିକ ଟାଙ୍କି ଗୁରୁବାର ବନ୍ଦ ହୋଇଯାଇଥିଲା। ସବୁ କହୁଛନ୍ତି ଅଛି ଅଛି, ତାହେଲେ ଏ କୃତ୍ରିମ ଅଭାବ କାହିଁକି? ଏହା ପଛରେ କିଏ? ତେଲ କମ୍ପାନୀ ନା ଟାଙ୍କି ମାଲିକ ନା ଅଚାନକ ଅସ୍ୱାଭାବିକ ଚାହିଦା ବୃଦ୍ଧି? ଏହାରି ଭିତରେ ଆରମ୍ଭ ହୋଇଛି ପେଟ୍ରୋଲ କଳାବଜାରୀ। ବଜାରରେ ଆକ୍ଟିଭ ହେଲାଣି ଦଲାଲ। ପେଟ୍ରୋଲ ଦର ଉଚ୍ଚ ଦରରେ ଖୋଲା ବଜାରରେ ଚାଲିଛି ବେପାର, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ଟାଙ୍କିରେ ତେଲ ଗଚ୍ଛିତ ଥିଲା, ଲିଟର କି 2 ଲିଟର ତେଲ ନୁହେଁ। ଭୁବନେଶ୍ୱରରେ 6,83,000 ଲିଟର ପେଟ୍ରୋଲ ଏବଂ 6,21,000 ଲିଟର ଡିଜେଲ ରହିଥିଲା। ଆଜିର ପରବର୍ତ୍ତୀ ଖବର, ତେଲ ପରେ ଏବେ ଗ୍ୟାସ ପାଳି, ମହଙ୍ଗା ହେଲା ସିଏନଜି, ଖାଉଟିଙ୍କ ମୁଣ୍ଡରେ ଚଡ଼କ। ସାଧାରଣ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼। ବିଶ୍ୱ ବଜାରରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଜାଳେଣୀ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢାଇ ଦେଇଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନଜି ମଧ୍ୟ ମହଙ୍ଗା ହୋଇଛି। କେନ୍ଦ୍ରୀୟ ରାଜଧାନୀ ଦିଲ୍ଲୀ ଠାରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ସିଏନଜି ଦରରେ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ ଦିଲ୍ଲୀରେ ସିଏନଜି କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ରାଜଧାନୀରେ ସିଏନଜି ଦର 79.09 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ ମଧ୍ୟ ଗୁରୁବାର ଦିନ ମହାନଗର ଗ୍ୟାସ ଲିମିଟେଡ ଦର ବୃଦ୍ଧି କରିଥିଲା। ମୁମ୍ବାଇ, ଥାନେ, ନଭି ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଏବେ 1 କିଲୋଗ୍ରାମ ସିଏନଜି ପାଇଁ ଗ୍ରାହକଙ୍କୁ 84 ଟଙ୍କା ଗଣିବାକୁ ପଡୁଛି ମାତ୍ର, ଯାହା ପୂର୍ବରୁ 82 ଟଙ୍କା ରହିଥିଲା। ଆଜିର ପରବର୍ତ୍ତୀ ଖବର, ବଢିଲା ବଡ ବୈଠକ, ମିଳିଲା ଆଶ୍ୱସ୍ତି, ପର୍ଯ୍ୟାପ୍ତ ପରିମାଣରେ ରହିଛି ତେଲ, ଆତଙ୍କିତ ନ ହେବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ରାଜ୍ୟରେ ଏବେ ଇନ୍ଧନ ସଙ୍କଟକୁ ନେଇ ଚାପା ଉତ୍ତେଜନା ଦେଖାଯାଇଛି। ପେଟ୍ରୋଲ ଓ ଡିଜେଲ ପାଇଁ ଟାଙ୍କି ଗୁଡ଼ିକରେ ଲମ୍ବା ଧାଡି ଲାଗିଥିବା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଲୋକସେବା।
ଭବନରେ ତୈଳ କମ୍ପାନୀର ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି। ବୈଠକ ପରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲର କୌଣସି ଅଭାବ ନାହିଁ। ରାଜ୍ୟରେ ଆଗାମୀ 13 ଦିନ ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ରହିଛି। ଲୋକେ ଆତଙ୍କିତ ହୋଇ ଏକା ସାଙ୍ଗରେ ଟାଙ୍କିକୁ ଆସୁଥିବାରୁ ଭିଡ଼ ବଢୁଛି। ତେଣୁ ଭୟଭୀତ ନ ହୋଇ ଆବଶ୍ୟକ ଅନୁଯାୟୀ ତେଲ କିଣିବାକୁ ସେ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ମେ 26ରେ କେରଳ ଛୁଇଁବ ମୌସୁମୀ। ଏହି ଦିନ ଓଡ଼ିଶାରେ ପହଞ୍ଚିବ। ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ମେରେ କେରଳ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନ 1ରେ କେରଳ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ସ୍ୱାଭାବିକ ସମୟଠାରୁ 6 ଦିନ ଆଗରୁ କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କହି ରଖୁଛୁ ଯେ ଗତ କାରଣ 2009ରେ ମୌସୁମୀ କେରଳରେ 13 ମେରେ ପହଞ୍ଚିଥିଲା। ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିପାରେ। ଏଥିପାଇଁ ଅନୁକୂଳ ପରିସ୍ଥିତି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପୂର୍ବକୁ ଗତି କରୁଛି। ଏହା ଧୀରେ ଧୀରେ ଦୁର୍ବଳ ହେଉଛି। ଆଜିର ପରବର୍ତ୍ତୀ ଖବର, ତୈଳ ସଙ୍କଟ ମଧ୍ୟରେ ରୁଷରୁ ଆସିଲା ଖୁସି ଖବର। ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି ହେବନି ଅଭାବ, ବଢିବନି ଆଉ ଦର। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀର ସମ୍ଭାବ୍ୟ ବନ୍ଦ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଇନ୍ଧନ ସଙ୍କଟ ମଧ୍ୟରେ ରୁଷରୁ ଏକ ଭଲ ଖବର ଆସିଛି। ବିଶେଷ କରି ରୁଷ ପ୍ରତିଶ୍ରୁତି ଦେଇଛି ଯେ ସେ ଭାରତର ଶକ୍ତି ଯୋଗାଣକୁ ବାଧାପ୍ରାପ୍ତ ହେବାକୁ ଦେବ ନାହିଁ। ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ କହିଛନ୍ତି ଯେ ରୁଷ ନିଶ୍ଚିତ କରିବ ଯେ ଭାରତର ଶକ୍ତି ବିଭାଗ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ ମନ୍ତବ୍ୟ ଦେଇଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ରୁଷର ଶକ୍ତି ଯୋଗାଣ ସମ୍ପର୍କରେ ଭାରତର ସ୍ୱାର୍ଥ ପ୍ରତିକୂଳ ଭାବରେ ପ୍ରଭାବିତ ହେବ ନାହିଁ। କୌଣସି ଅନୁଚିତ ପ୍ରତିଯୋଗିତା ଭାରତ ଏବଂ ରୁଷ ମଧ୍ୟରେ ଚୁକ୍ତିକୁ ଦୁର୍ବଳ ନ କରିବା ପାଇଁ ରୁଷ ଯଥାସମ୍ଭବ ପ୍ରୟାସ କରିବ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଏବେ ମହଙ୍ଗା ହେଲା ସିଏନଜି। ତେଲ ଟାଙ୍କି ଯିବା ପୂର୍ବରୁ ଜାଣନ୍ତୁ କେତେ ଅଛି ଆଜିର ଦର। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ସାଧାରଣ ଜନତା ଲାଗୁଛି ଝଟକା ଉପରେ ଝଟକା। ପ୍ରଥମେ ଏଲପିଜି ଦର, ପରେ ଆଜି ସକାଳୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ପୁଣି ସିଏନଜି ମୂଲ୍ୟରେ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଜାତୀୟ ରାଜଧାନୀରେ ସିଏନଜିର ମୂଲ୍ୟ 79.9 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗୁରୁବାର ମୁମ୍ବାଇରେ ମଧ୍ୟ ସିଏନଜିର ମୂଲ୍ୟ ବୃଦ୍ଧି କରାଯାଇଥିଲା। ମହାନଗର ଗ୍ୟାସ ଲିମିଟେଡ ସିଏନଜିର ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି କରିଥିଲା। ନୂତନ ଦର କାର୍ଯ୍ୟକାରୀ ହେବା ସହିତ ସିଏନଜି ଏବେ ମୁମ୍ବାଇ, ଥାନେ, ନବୀ ମୁମ୍ବାଇ ଏବଂ ଏମଏମଆର ଅଞ୍ଚଳର ଅନ୍ୟାନ୍ୟ ଅଞ୍ଚଳରେ 84 ଟଙ୍କା ପ୍ରତି କିଲୋଗ୍ରାମ ପିଛା ବିକ୍ରି ହେଉଛି। ପୂର୍ବରୁ ଗ୍ରାହକମାନଙ୍କୁ କିଲୋଗ୍ରାମ ପିଛା 82 ଟଙ୍କା ଦେବାକୁ ପଡୁଥିଲା। ଆଜିର ପରବର୍ତ୍ତୀ ଖବର, ବ୍ରେକିଂ ନ୍ୟୁଜ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, ଆସନ୍ତା ବର୍ଷରୁ ଅନଲାଇନରେ ହେବ ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ଆସନ୍ତା 21 ତାରିଖରେ ଆଉଥରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଆସନ୍ତା 21 ଜୁନ 2026 ଦିନ ସାରା ଦେଶରେ ଏକକାଳୀନ ନିଟ୍ ୟୁଜି ପୁନଃ ପରୀକ୍ଷା ଆୟୋଜନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପରେ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା କରିଛନ୍ତି। ପ୍ରେସ୍ କନଫରେନ୍ସରେ ଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେ ଆଗକୁ ଏଭଳି ଭୁଲ ହେବନି। ଆସନ୍ତା ବର୍ଷ ଠାରୁ ନିଟ୍ ପରୀକ୍ଷା ଅନଲାଇନରେ ହେବ। ଏଣିକି ପ୍ରଶ୍ନପତ୍ର ଲିକ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗକୁ ଛାତ୍ରଛାତ୍ରୀମାନଙ୍କ ଏଭଳି ସମସ୍ୟା ଯେପରି ନ ଭୋଗିବେ, ତାହା ଉପରେ ସରକାରଙ୍କ ନଜର ରହିଛି। ଆଜିର ପରବର୍ତ୍ତୀ ଖବର, ଆଇଓସିଏଲ ପ୍ରେସ୍ ମିଟ୍। ରାଜ୍ୟରେ ତେଲ ସଙ୍କଟ କେବଳ ଗୁଜବ, ଅଭାବ ନଥିବା ସ୍ପଷ୍ଟ କଲା ଆଇଓସିଏଲ। ରାଜ୍ୟରେ ବହୁ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ। କେଉଁଠି 100 ଟଙ୍କାରେ ମିଳୁଛି ତ ଆଉ କେଉଁଠି 300। ଏମିତି ଏକ ସମୟରେ ଆଇଓସିଏଲ ପ୍ରେସମିଟ୍ କରି ଲୋକଙ୍କୁ ଆଶ୍ୱସ୍ତି କରିଛନ୍ତି। ଆଇଓସିଏଲ ସିଜିଏମ୍ କମନ ସିଲ୍ ପ୍ରେସମିଟ୍ରେ କହିଛନ୍ତି କି ସମସ୍ୟା ତେଲରେ ନୁହେଁ, ବରଂ ପ୍ୟାନିକରେ ରହିଛି। ସେ କହିଛନ୍ତି କି ରାଜ୍ୟରେ ତେଲର କୌଣସି ଅଭାବ ନାହିଁ। ପେଟ୍ରୋଲ, ଡିଜେଲ, ସିଏନଜି ଏବଂ ଏଲପିଜିର କୌଣସି ଅଭାବ ନାହିଁ। ଦିନରେ 37 କ୍ରୟ ବଢିଛି। ଗ୍ରାହକଙ୍କ ସଂଖ୍ୟା 30ରୁ 40% ବଢିଗଲେ ପମ୍ପ ଖାଲି ହେବ। ଏହା ଅଭାବ ନୁହେଁ, ଅତିରିକ୍ତ ଭିଡ଼ ଯୋଗୁଁ ଏଭଳି ହେଉଥିବା କହିଛନ୍ତି। ଏହା ସହ ଆଇଓସିଏଲ ପକ୍ଷରୁ ତିନୋଟି ବଡ଼ ଅପିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏସ୍ଆଇଆର ଅପଡେଟ୍। ମେ 30 ତାରିଖରୁ ଘର ଘର ବୁଲିବେ ବୁଥ ସ୍ତରୀୟ ଅଧିକାରୀ। 20ରୁ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ। ଓଡ଼ିଶାରେ ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଆସନ୍ତା 30 ତାରିଖରୁ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୁଥ ସ୍ତରୀୟ ଅଧିକାରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଆର୍.ଏସ୍. ଗୋପାଲନ। ରାଜ୍ୟରେ ହେବାକୁ ଥିବା ଏସ୍ଆଇଆର ପ୍ରକ୍ରିୟାରେ 38,123 ଜଣ ବୁଥ ସ୍ତରୀୟ ଅଧିକାରୀ ଘରେ ଘରେ ପହଞ୍ଚି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ। ସେମାନଙ୍କ ସହ ଯୋଗାଯୋଗ କରିବା ପାଇଁ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 27,723 ଜଣ ବୁଥ ସ୍ତରୀୟ ଏଜେଣ୍ଟ ନିୟୋଜିତ ହୋଇଛନ୍ତି। ଏସ୍ଆଇଆର ପାଇଁ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ କାର୍ଯ୍ୟ ଚଳିତ ମାସ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍, ବାଇକ୍ ଆରୋହୀ ଗୁରୁତର। ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଜୟଦେବ ବିହାର ଓ ଆଚାର୍ଯ୍ୟ ବିହାର ମଧ୍ୟରେ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ପଛରୁ ଧକ୍କା ଦେଲା ଆମ ବସ୍। ବାଇକ୍ ଚାଳକଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗୁରୁତର ଯୁବକ ଜଣକ ଭଦ୍ରକର ରଶ୍ମି ରଞ୍ଜନ ପଣ୍ଡା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ବସ୍ କାଚ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳର ଶହୀଦ ନଗର ଥାନା ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ବସ୍କୁ ଜବତ କରିଥିବା ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ, ବାଦ ପଡ଼ିବ ଏକାଧିକ କୋର୍ସ, ଯୋଡ଼ି ହେବ ନୂଆ। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷା ବର୍ଷରେ ସରକାରୀ ଓ ବେସରକାରୀ ଡିପ୍ଲୋମା ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟା ଗତ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖରେ ସରିବାକୁ ଯାଉଛି। ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଆବେଦନ କରୁଥିବା ବେଳେ ଚଳିତ ବର୍ଷ ଏଥିରେ ଅନେକ ପାଠ୍ୟକ୍ରମ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେଉଛି। କିଛି କୋର୍ସକୁ ଏଥିରୁ ବାଦ ଦିଆଯିବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ପଞ୍ଚାୟତ ଇଲେକ୍ସନ 2027, ମିଶନ ପଞ୍ଚାୟତ ଓ ପୌର ନିର୍ବାଚନ, ମହିଳା ଭୋଟ ହାତେଇବାକୁ ସବୁ ଦଳର ପାଗ ଭିଡ଼ା। ପଶ୍ଚିମବଙ୍ଗରୁ ତାମିଲନାଡୁ, କେରଳରୁ ଆସାମ ଶକ୍ତି ଦେଖାଇଲେ ମହିଳା ମତଦାତା। ସରକାର ହଟାଇବାରୁ ନୂଆ ସରକାର ଗଢିବା ଯାଏଁ ସବୁଠୁ ବଡ ଭୂମିକା ନେଇଛି ମହିଳା ଭୋଟ। ଓଡ଼ିଶାରେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ହାତରେ 8ରୁ 9 ମାସର ମହଲତ ବାକି। ଏବେଠାରୁ ମହିଳା ଭୋଟ ହାତେଇବାକୁ ସବୁ ଦଳ ଲାଗି ପଡ଼ିଲେଣି। ଉଭୟ ଶାସକ ଓ ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇ ମହିଳାଙ୍କ ପାଇଁ ସ୍ୱର ତେଜିଲେଣି। ବିଶ୍ୱ ମାତୃ ଦିବସରୁ ବିଜେଡି ରାଜ୍ୟବ୍ୟାପୀ ଆରମ୍ଭ କରିଛି ନାରୀ ଅଧିକାର ଅଭିଯାନ। ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କ ପାଇଁ ବିଜେଡି ଆସନ୍ତା 25 ଯାଏଁ ବିକ୍ଷୋଭ ଚଲାଇଛି। ଖାଲି ସେତିକି ନୁହେଁ, ରାଜ୍ୟରେ ବିଭିନ୍ନ ନାରୀ ନିର୍ଯାତନା ଓ ହିଂସା ପ୍ରସଙ୍ଗକୁ ଜୋରଦାର ଭାବେ ଉଠାଇବାକୁ ବିଜେଡି ଲାଗି ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ସ୍କୁଲରେ ଏବେ ନିତି ଶୁଭିବ ବନ୍ଦେ ମାତରମ। ଶୁଭେନ୍ଦୁ ଅଧିକାରୀ ସରକାର ଜାରି କଲେ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରି ରାଜ୍ୟର ସମସ୍ତ ସରକାରୀ ଏବଂ ସହାୟତା ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ସକାଳ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ ଗାନ କରିବାକୁ ଅନିବାର୍ଯ୍ୟ କରିଛନ୍ତି। ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଆରମ୍ଭ ସମୟରେ ଆୟୋଜିତ ହେଉଥିବା ପ୍ରାର୍ଥନା ସଭାରେ ପ୍ରତ୍ୟେକ ଛାତ୍ରଙ୍କୁ ବନ୍ଦେ ମାତରମ ଗାନ କରିବାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଅନୁଷ୍ଠାନ ଗୁଡ଼ିକର ପ୍ରଧାନ ଶିକ୍ଷକ ଏବଂ ମୁଖ୍ୟମାନଙ୍କୁ ଏହି ଆଦେଶର ଦୃଢ଼ ଅନୁପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବାଲିଅନ୍ତା ମର୍ଡର କେସ୍, ସୌମ୍ୟ ହତ୍ୟା ଘଟଣାରେ ନୂଆ ଖୁଲାସା। ଡାକ୍ତରଖାନା ଆସିବା ବେଳକୁ ନିଶ୍ଚଳ ହୋଇଯାଇଥିଲେ ସୌମ୍ୟ। ବାଲିଅନ୍ତା ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୌମ୍ୟ ହତ୍ୟା ଘଟଣାର ନୂଆ ଖୁଲାସା କରିଛନ୍ତି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରୁଥିବା ଡାକ୍ତର। ସେ କହିଛନ୍ତି ଯେ ଡାକ୍ତରଖାନାକୁ ଆସିବା ବେଳେ ସୌମ୍ୟ ନିଶ୍ଚଳ ହୋଇଯାଇଥିଲେ। ସୌମ୍ୟଙ୍କ ପଲ୍ସ ଓ ବିପି ଅନରେକର୍ଡେବଲ ଥିଲା। ହାତ ଗୋଡ଼ ବନ୍ଧା ଅବସ୍ଥାରେ ସୌମ୍ୟକୁ ଅଣାଯାଇଥିଲା ଡାକ୍ତରଖାନା। ସୌମ୍ୟଙ୍କ ଶରୀରର କୌଣସି ମୁଭମେଣ୍ଟ ନଥିଲା। ସୌମ୍ୟଙ୍କ ସହିତ ଥିଲେ କେବଳ ପୋଲିସ କର୍ମଚାରୀ। ସୌମ୍ୟଙ୍କୁ ବାଳକାଟିରୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଏଣ୍ଟ୍ରି ବେଳେ ଚାଲୁନଥିଲା ସୌମ୍ୟଙ୍କ ପଲ୍ସ, ବିପି। ଆଜିର ପରବର୍ତ୍ତୀ ଖବର, ଗଭର୍ଣ୍ଣମେଣ୍ଟ ଇଭି ପ୍ଲାନ୍। ରାଜ୍ୟରେ ସବୁ ସରକାରୀ ଗାଡି ହେବ ଇଭି। ପ୍ରତିଷ୍ଠା ହେବ 100 ଚାର୍ଜିଂ ଷ୍ଟେସନ। ଏଣିକି ରାଜ୍ୟରେ ସବୁ ସରକାରୀ ଗାଡି ହେବ ଇଭି। ଇଲେକ୍ଟ୍ରିକ ଗାଡି ବ୍ୟବହାର କରିବେ ସରକାରୀ ଅଧିକାରୀ। ଆଗାମୀ ଦିନରେ ଓଏସଆରଟିସି ର ସବୁ ଗାଡି ଇଭି ହେବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଜିଠୁ ଇଭି ଗାଡିରେ ଯିବା ଆସିବା କରିବି। ମିତବ୍ୟୟତା ନିଜ ଠାରୁ ଆରମ୍ଭ କରିବି। ପ୍ରତି ବିଭାଗରେ ଥିବା ଗାଡିର 50% ଗାଡିକୁ ଇଭିରେ କନଭର୍ଟ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ 100ଟି ଇଭି ଚାର୍ଜିଂ ଷ୍ଟେସନ ହେବ। ଚାର୍ଜିଂ ଷ୍ଟେସନ ପାଇଁ ଇଲେକ୍ଟ୍ରିଭା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 30ଟି ଚାର୍ଜିଂ ଷ୍ଟେସନର କାମ ସରିଛି। କେବଳ ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ରହିଛି। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଆଗକୁ ଓଡ଼ିଶାରେ 192ଟି ଚାର୍ଜିଂ ଷ୍ଟେସନ ରହିବ। ଏଥିପାଇଁ ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି। ଆଜିର ପରବର୍ତ୍ତୀ ଖବର, ସୁନା ହେଲା ମହଙ୍ଗା, ରୂପା ହେଲା ଶସ୍ତା। ଅଳଙ୍କାର କିଣିବା ପୂର୍ବରୁ ଜାଣନ୍ତୁ ନଗଦ ଅପଡେଟ୍। ପୂର୍ବ ବାଣିଜ୍ୟ ଦିବସ ବୁଧବାର ଦିନ ସୁନା ଏବଂ ରୂପା ବଜାରରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଥିଲା। ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତିର ପ୍ରଭାବ ଏହି ଦୁଇଟି ସାମଗ୍ରୀ ଉପରେ ସ୍ପଷ୍ଟ ଥିଲା। କିନ୍ତୁ ଆଜି ଗୁରୁବାର ପ୍ରାରମ୍ଭିକ ବାଣିଜ୍ୟ ସମୟରେ ସୁନା ଏବଂ ରୂପା ଉଭୟ ଶସ୍ତା ହୋଇଗଲା। ଏମସିଏକ୍ସ ରେ ପ୍ରାରମ୍ଭିକ ଭାବରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଥିଲା। କିନ୍ତୁ ସକାଳ ପ୍ରାୟ 10ଟାରେ ସୁନା ମୂଲ୍ୟ ପୁଣି ବୃଦ୍ଧି ପାଇଲା ପ୍ରାୟ 400 ଟଙ୍କା। ହେଲେ ବିପରୀତ ଭାବରେ ସେହି ସମୟରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପ୍ରାୟ 2300 ଟଙ୍କା ହ୍ରାସ ପାଇଲା। ଆଜିର ପରବର୍ତ୍ତୀ ଖବର, ଦଶମ ପାସ୍ ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସିଆରପିଏଫ ରେ ବାହାରିଲା ବମ୍ପର ନିଯୁକ୍ତି, ଦରମା 69,000। ଜାଣନ୍ତୁ କେମିତି କରିବେ ଆବେଦନ। ଚାକିରି ଖୋଜୁଛନ୍ତି କି? ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସିଆରପିଏଫ କନଷ୍ଟେବଲ, ଟେକ୍ନିକାଲ, ଟ୍ରେଡ୍ସମ୍ୟାନ ଏବଂ ପାୟୋନିୟର ୱିଙ୍ଗ ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଖୋଲିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 9195ଟି ପଦବୀ ଖାଲି ରହିଛି। ପ୍ରାର୍ଥୀମାନେ ମେ 19 ତାରିଖ ପର୍ଯ୍ୟନ୍ତ ଅନଲାଇନ ଫର୍ମ ପୂରଣ କରିପାରିବେ। ତେଣୁ ବିଳମ୍ବ ନ କରି ତୁରନ୍ତ କରିଦିଅନ୍ତୁ ଆବେଦନ। ଏହା ପୂର୍ବରୁ ଜାଣନ୍ତୁ କିଭଳି ଆଉ କେଉଁଠାରେ କରିବେ ଆବେଦନ ଆଉ ମିଳିବ କେତେ ଦରମା। ପ୍ରାର୍ଥୀମାନେ ଏକ ସ୍ୱୀକୃତି ପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। କିଛି ବୈଷୟିକ ବାଣିଜ୍ୟ ପାଇଁ ଏକ ଆଇଟିଆଇ ପ୍ରମାଣପତ୍ର ଏବଂ ସମ୍ପୃକ୍ତ କ୍ଷେତ୍ରରେ ଅଭିଜ୍ଞତା ଆବଶ୍ୟକ। ଆଜିର ପରବର୍ତ୍ତୀ ଖବର, ରୋଜଗାର 11 କୋଟି, ଖର୍ଚ୍ଚ 60 କୋଟି। ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ଉପରେ ବିଜେପିର ପ୍ରଶ୍ନ। ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟିର ଟାର୍ଗେଟ। ତାଙ୍କ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଉ ଏକ ବିଦେଶ ଗସ୍ତରେ ବାହାରିଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କ ବିଦେଶ ଯାତ୍ରାକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ପ୍ରଶ୍ନ କରିଛି ଯେ ତାଙ୍କ ବିଦେଶ ଯାତ୍ରା ପାଇଁ କିଏ ପାଣ୍ଠି ଯୋଗାଇଥିଲା। ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ବିଦେଶ ଯାତ୍ରା କରିବା ସମୟରେ ତାଙ୍କ ସହିତ 3 କିମ୍ବା 4 ଜଣ ଲୋକ ଥାଆନ୍ତି। ରାହୁଲଙ୍କ ବିଦେଶ ଯାତ୍ରା ଉପରେ ପ୍ରଶ୍ନ ଉଠାଇ ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି, ରାହୁଲ ଗାନ୍ଧୀ ପ୍ରାୟ 22 ବର୍ଷ ଧରି ନିର୍ବାଚିତ ପଦବୀରେ ଅଛନ୍ତି। ଏହି ସମୟ ମଧ୍ୟରେ ସେ ଅନେକ ଥର ବିଦେଶ ଯାତ୍ରା କରିଛନ୍ତି। ତାଙ୍କର ଆନୁଷ୍ଠାନିକ ଭାବରେ 54ଟି ବିଦେଶ ଯାତ୍ରା ଅଛି। ଆଜିର ପରବର୍ତ୍ତୀ ଖବର, ହିନ୍ଦୁ ଧର୍ମ ଏକ ଜୀବନ ଶୈଳୀ, ଆସ୍ଥା ପ୍ରକଟ ପାଇଁ ମନ୍ଦିର ଯିବା ଜରୁରୀ ନୁହେଁ, ସୁପ୍ରିମକୋର୍ଟ। ହିନ୍ଦୁ ଧର୍ମ ଏବଂ ଏହାର ପରମ୍ପରାକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ ଆଜି ଏକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ବୁଧବାର ଧାର୍ମିକ ସ୍ୱତନ୍ତ୍ରତା ଏବଂ ମହିଳାମାନଙ୍କର ମନ୍ଦିର ପ୍ରବେଶ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ ଧର୍ମ କେବଳ ପୂଜା ପଦ୍ଧତିରେ ସୀମିତ ନୁହେଁ, ବରଂ ଏହା ଏକ ଜୀବନ ଜୀଇଁବାର ଶୈଳୀ। ସାମ୍ବିଧାନିକ ପୀଠ ଶୁଣାଣି ସମୟରେ କହିଛନ୍ତି ଯେ ଜଣେ ବ୍ୟକ୍ତି ହିନ୍ଦୁ ହୋଇ ରହିବା ପାଇଁ ମନ୍ଦିର ଯିବା କିମ୍ବା କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ରୀତିନୀତି ପାଳନ କରିବା ଅନିବାର୍ଯ୍ୟ ନୁହେଁ। ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ 9 ଜଣିଆ ଖଣ୍ଡପୀଠ କହିଛନ୍ତି, ଯଦି ଜଣେ ବ୍ୟକ୍ତି ନିଜ କୁଡ଼ିଆ ଘର ଭିତରେ ଦୀପଟିଏ ଜାଳୁଛି, ତେବେ ତାହା ମଧ୍ୟ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ପ୍ରମାଣିତ କରିବା ପାଇଁ ଯଥେଷ୍ଟ। ଆଜିର ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ନିକଟରେ ଭାରତୀୟ ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ, କଣ କହିଲା ଭାରତ? ଓମାନ ଉପକୂଳ ନିକଟରେ ଏକ ଭାରତୀୟ ଜାହାଜ ଉପରେ ହୋଇଥିବା ମିସାଇଲ ଆକ୍ରମଣକୁ ନେଇ ଭାରତ କଡ଼ା ଅସନ୍ତୋଷ ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟ ଏହି ଘଟଣାକୁ ଅଗ୍ରହଣୀୟ ବୋଲି କହିବା ଆନ୍ତର୍ଜାତିକ ସାମୁଦ୍ରିକ ବେପାର ଏବଂ ସାଧାରଣ ନାବିକମାନଙ୍କୁ ଟାର୍ଗେଟ କରିବା କୌଣସି ପରିସ୍ଥିତିରେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କହିଛି। ଏହି ଆକ୍ରମଣ ଏପରି ଏକ ସମୟରେ ହୋଇଛି, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଆଖପାଖର ଆନ୍ତର୍ଜାତୀୟ ସାମୁଦ୍ରିକ ଅଞ୍ଚଳରେ ଉତ୍ତେଜନା କ୍ରମାଗତ ଭାବେ ବୃଦ୍ଧି ପାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ବର୍ତ୍ତମାନ ପାଇଁ ଲାଗୁ ହୋଇଥିଲେ ମଧ୍ୟ ଉଭୟ ଦେଶ ମଧ୍ୟରେ ଚୁକ୍ତିକୁ ନେଇ ସ୍ଥିତି ଏବେ ଅତ୍ୟନ୍ତ ଉତ୍ତେଜନାମୂଳକ ରହିଛି। ଆଜିର ପରବର୍ତ୍ତୀ ଖବର, ନୋ ଫୁଏଲ କ୍ରାଇସିସ୍। ରାଜ୍ୟରେ ଯଥେଷ୍ଟ ପରିମାଣରେ ତେଲ ମହଜୁଦ ରହିଛି, ଯୋଗାଣ ସଚିବ। ରାଜ୍ୟରେ ତେଲ ସଙ୍କଟ ନାହିଁ, ପେଟ୍ରୋଲ ଓ ଡିଜେଲ ଯଥେଷ୍ଟ ମହଜୁଦ ରହିଛି। ରାଜ୍ୟରେ ଥିବା 2800 ପେଟ୍ରୋଲ ପମ୍ପରୁ ମାତ୍ର 20ରୁ 30ଟି ତେଲ ଟାଙ୍କିରେ ତେଲ ସରିଯାଇଛି। କିଛି ପେଟ୍ରୋଲ ପମ୍ପ ମାଲିକ ଟଙ୍କା ଡିପୋଜିଟ୍ କରୁନଥିବାରୁ ସେମାନଙ୍କୁ ତେଲ ମିଳିନଥିବ। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଟାଙ୍କିରେ ତେଲ ପହଞ୍ଚିବ ବୋଲି ଯୋଗାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ ସିଂ କହିଛନ୍ତି। ଡ୍ରାଏ ଆଉଟ୍ ସ୍ଥିତି ପେଟ୍ରୋଲ ଟାଙ୍କିର ପରିଚାଳନା ଅଭାବ ଯୋଗୁଁ ଦେଖାଦେଇଛି। ତେଲ ଅଭାବ ଯୋଗୁଁ ଆଦୌ ଡ୍ରାଏ ଆଉଟ୍ ସ୍ଥିତି ଦେଖାଦେଇନି। ସ୍ୱାଭାବିକ ସ୍ଥିତିରେ 20ରୁ 22ଟି ତେଲ ଟାଙ୍କିରେ ଡ୍ରାଏ ଆଉଟ୍ ସ୍ଥିତି ଦେଖାଯାଏ। ଏଭଳି ଡ୍ରାଏ ଆଉଟ୍ ସ୍ଥିତିର ମନିଟରିଂ ଚାଲିଛି, ବ୍ୟବସ୍ଥା କରିବୁ। ଭୟଭୀତ ହୋଇ ଆଦୌ ତେଲ କିଣନ୍ତୁ ନାହିଁ। ଘରୋଇ ବସ ମାଲିକ ସଂଘର ଆଶଙ୍କା ଭିତ୍ତିହୀନ, ବସ ଚାଲିବାରେ ଅସୁବିଧା ନାହିଁ। ଆଜିର ପରବର୍ତ୍ତୀ ଖବର, ଜୁନ 21ରେ ଓଟିଇଟି ପରୀକ୍ଷା, 9 ତାରିଖରୁ କରିପାରିବେ ଆଡମିଟ୍ କାର୍ଡ ଡାଉନଲୋଡ। ଜୁନ 21ରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ଆବେଦନକାରୀ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା ଜୁନ 9 ତାରିଖରୁ ବୋର୍ଡ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆହ୍ୱାନ କରାଯାଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଶିକ୍ଷକ ଏବଂ ନୂଆ ପ୍ରାର୍ଥୀ ମିଶି ମୋଟ 85,000 ଜଣ ଆବେଦନ କରିଛନ୍ତି। ଆସନ୍ତା ଜୁନ 21 ତାରିଖରେ ଦୁଇଟି ପେପରରେ ପରୀକ୍ଷା ହେବ। ପେପର 1 ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 11ଟା 30 ମିନିଟ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପେପର ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଓଏମଆର ସିଟ୍ରେ ହେବ। ଆଜିର ପରବର୍ତ୍ତୀ ଖବର, ଶୁଭେନ୍ଦୁ ସରକାରଙ୍କ ପାୱାରଫୁଲ ଆକ୍ସନ। ମନ୍ଦିର ହେଉ କି ମସଜିଦ, ଜୋରରେ ବାଜିବନି ଲାଉଡ ସ୍ପିକର। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଏବେ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର। ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲାଉଡ ସ୍ପିକରର ବ୍ୟବହାରକୁ ନେଇ ସରକାର ନୂଆ ଗାଇଡଲାଇନ ଜାରି କରିବା ସହ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବି ଧାର୍ମିକ ସ୍ଥଳ, ପୂଜା ପାର୍ବଣ କିମ୍ବା ସାର୍ବଜନୀନ କାର୍ଯ୍ୟକ୍ରମରେ ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଙ୍କର ଉଲ୍ଲଂଘନକୁ ବରଦାସ୍ତ କରାଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ ମନ୍ଦିର, ମସଜିଦ କିମ୍ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ପାଇଁ ସମାନ ଭାବେ ଲାଗୁ ହେବ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଧାନର ଏମଏସପି ବଢାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟର ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026-27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରି କ୍ୟାବିନେଟ ଅନୁମୋଦନ କରିଛି। 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଏଥିପାଇଁ ସରକାର ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେନ୍ଦ୍ର କ୍ୟାବିନେଟ ଆଜି ଏହି ନିଷ୍ପତ୍ତି ନେଇଛି। କ୍ୟାବିନେଟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି, ଯାହା ପୂର୍ବ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ 72 ଟଙ୍କା ଅଧିକ। ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି ଏକ ନିଶ୍ଚିତ ମୂଲ୍ୟ, ଯାହା ଚାଷୀମାନେ ସେମାନଙ୍କ ଫସଲ ପାଇଁ ପାଆନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଜାଣନ୍ତୁ କେମିତି ଓ କେଉଁଠି କରିବେ download. Central Board of Secondary Education ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ 2026 ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଡିଜିଲକର ଏବଂ ଉମଙ୍ଗ ଆପ୍ରେ ଦିଆଯାଇଥିବା ଅପଡେଟ୍ ଅନୁଯାୟୀ ଏହି ସୂଚନା ମିଳିଛି। ତେବେ ପରୀକ୍ଷା ଦେଇଥିବା 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫଳାଫଳ କେବେ ପ୍ରକାଶ ପାଇବ ସେ ନେଇ ବହୁତ ଚିନ୍ତିତ ଅଛନ୍ତି, କାରଣ ଉଭୟ ଆପ୍ ଗତ 2-3 ଦିନ ହେବ ସେମାନଙ୍କ ୱେବ ପେଜରେ ରେଜଲ୍ଟ ସୁନ୍ ବୋଲି ଦେଖାଉଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଫଳାଫଳ ତାରିଖ ସମ୍ପର୍କରେ ସ୍ପଷ୍ଟ ସୂଚନା ପାଇଁ ସୋସିଆଲ ମିଡିଆରେ ବୋର୍ଡକୁ ଅନୁରୋଧ ମଧ୍ୟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଡିଜେଲ ଦର। ଏବେ ଗୋଟେ ଲିଟରର ଦାମ ଜାଣିଲେ ପାଦ ତଳୁ ମାଟି ଖସିଯିବ। ଆମେରିକା ଇରାନ ବିବାଦର ପ୍ରଭାବ କେବଳ ଭାରତ ନୁହେଁ, ବରଂ ପଡୋଶୀ ଦେଶ ପାକିସ୍ତାନରେ ମଧ୍ୟ ଅନୁଭୂତ ହେଉଛି। ଭାରତରେ ଯେପରି ଗ୍ୟାସ ଏବଂ ତେଲର ଅଭାବ ଦେଖାଯାଉଛି, ସେହିପରି ପାକିସ୍ତାନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ପଡୋଶୀ ଦେଶର ଦୁର୍ଦ୍ଦଶା ଏତେ ଗମ୍ଭୀର ଯେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର ପ୍ରାୟ 15 ପାକିସ୍ତାନୀ ଟଙ୍କା ବୃଦ୍ଧି କରିଛନ୍ତି।